ତ ଫାଷ୍ଟ ମୁଁ ଗୋଟେ ଜିନିଷ ଦେଖାଉଛି, ଆପଣଙ୍କ ବହୁତ କାମରେ ଆସିବ। ତ ଦେଖିବେ, ଯେତିକି ବି ମୁଁ ଏବେ ଜିଓ ମାର୍ଟରୁ ଅର୍ଡ଼ର କରିଛି, ଏତିକି ବି ସବୁରେ ଦେଖିପାରୁଥିବେ କିଲେ କିଲେ ପିଆଜ ଅଛି ଆ ଭିତରେ। ଯେତିକି ବି ଯାହା ବି ଅର୍ଡ଼ର କରିଛି, ସବୁଥିରେ କିଲେ କିଲେ ପିଆଜ, ଏଇ ପିଆଜ ଅଛି। ତା ଭିତରେ ବି ଯାହା ଜିନିଷ ଅଛି ସବୁ, ଅଟା ଫଟା ଯାହା ବି ଅଛି, ସବୁରେ କିଲେ କିଲେ ପିଆଜ ଅଛି, ଯାହାର ରେଟ୍ ହେଉଛି ମାତ୍ର ୫ ଟଙ୍କା। ତ କେମିତି ମୁଁ ଏଇଟା ପାଇଲି? ସମସ୍ତେ ପ୍ରାୟ ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ତ ସେମାନେ ଦୋକାନରୁ ଯାଇକି ସଉଦା ନେଇକି ପଳେଇ ଆସିଥାନ୍ତି କିମ୍ବା ଜିଓର ଯେଉଁ ଅଛି ସ୍ମାର୍ଟ ବଜାର, ତ ସେଥିରେ ନେଇ ପଳେଇ ଆସନ୍ତି। ତ ଅଫର୍ କ'ଣ ଚାଲେ ବେଳେବେଳେ ଜିଓ ମାର୍ଟରେ, ଯେଉଁଟାକି ୧୦୦ ଟଙ୍କାରେ ଯଦି ଆପଣ କିଛି ବି ଜିନିଷ ଅର୍ଡ଼ର କରୁଛନ୍ତି, ଯେମିତିକି ଧରାଯାଉ ମୁଁ ଗୋଟେ ସିମ୍ପଲ୍ ଫ୍ରୁଟ୍ ଜୁସ୍ଟା ଅର୍ଡ଼ର କଲି ୧୦୪ ଟଙ୍କା, ତ ସେଥିରେ ମୋତେ କିଲେ ପିଆଜ ମିଳିଗଲା ମାତ୍ର ୫ ଟଙ୍କାରେ। ତ ଆପଣ ଯଦି ୯୯ ଟଙ୍କା ଉପରକୁ କୌଣସି ବି ସପିଂ କରୁଛନ୍ତି, ଯଦି ପିଆଜ ଆଭେଲେବୁଲ୍ ଥାଏ ବାଲେଶ୍ୱର କୌଣସି ଏରିଆରେ, ତ ପିଆଜ ଆପଣଙ୍କୁ ୫ ଟଙ୍କା ଲେଖା ମିଳିବ। ଗୋଟେ ଆଇଡ଼ିରେ ବେଳେବେଳେ ତିନି ଥର ଅର୍ଡ଼ର ହେଇଯାଏ, ନହେଲେ ଗୋଟେ ଆଇଡ଼ିରେ ବେଳେବେଳେ ଥରେ ଦୁଇଥର ହାଏଷ୍ଟ ଆପଣ ୨ କିଲୋ ପିଆଜ ମିଳିପାରିବ। ତ ଆପଣ ଅଲଗା ଅଲଗା ମୋବାଇଲ ନମ୍ବର ଦେଇକି ପିଆଜ ମଧ୍ୟ ଲୁଟି ପାରିବେ। ତ ମୁଁ ଆଜି ନୁହେଁ, ଏଇଟା ପାଖାପାଖି ୬-୭ ମାସ ହେବ ଏଇଭଳିଆ ଚାଲିଛି। ତ ଯେତେବେଳେ ମୁଁ ବି କୌଣସି ସଉଦା କରେ, ଯେଉଁଟାକି ଘରେ ମାନେ ଯେମିତିକି ଡାଲି, ତେଲ, ସବୁ କିଛି ଜିନିଷ, ଧରାଯାଉ ମୋର ସଉଦା ଖର୍ଚ୍ଚ ହୁଏ ମାସକୁ ୭ରୁ ୮ ହଜାର ଟଙ୍କା ଧରାଯାଉ ଆପ୍ରୋକ୍ସ। ତ ମୁଁ କ'ଣ କରେ, ତାକୁ ଭାଗ କରିଦିଏ, ୧୦୦ ୧୦୦ ଟଙ୍କାରେ, ୧୦୦ ଟଙ୍କାରେ ଭାଗ କରିଦିଏ। ଆଉ ପ୍ରତ୍ୟେକ ଅର୍ଡ଼ରରେ ମୋତେ ୫ ଟଙ୍କା ଲେଖା ପିଆଜ ମିଳିଯାଏ ପ୍ରତ୍ୟେକ ଅର୍ଡ଼ର। ଦେଖିବ, ତା ଭିତରେ ଯାହା ବି ଅଛି ସିମ୍ପଲ୍ ଦେଖିପାରୁଥିବେ, ମୁଁ ଆହୁରି ଦେଖାଉଛି। ତ ସିମ୍ପଲ୍ ଦେଖନ୍ତୁ, ଆ ଭିତରେ ଗୋଟେ ସେନ୍ସୋଡାଇନ୍ ଅର୍ଡ଼ର କରିଥିଲି, ସିମ୍ପଲ୍ ଗୋଟେ ସେନ୍ସୋଡାଇନ୍ ଟୁଥପେଷ୍ଟ, ସେଥିରେ ମୋତେ ୫ ଟଙ୍କା ଗୋଟେ ପିଆଜ ମିଳିଗଲା। ସେଇଟା ମୋର ଚାଲିଛି ୬-୭ ମାସ। ତ ଅଫର୍ ଚାଲିଛି, ଆମେ ଲୁଟିବାନି କ'ଣ ପାଇଁ? ତ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ଜିଓ ମାର୍ଟରେ, ମୋବାଇଲ ନମ୍ବର ଚେଞ୍ଜ କରିକି ଅର୍ଡ଼ର କରିପାରିବେ। ସିମ୍ପଲ୍ ଗୋଟେ OTP ଦରକାର ହେବ। ଗୋଟେ ଗୋଟେ ଆଇଡ଼ିରେ ବେଳେବେଳେ ଚାରି ପାଞ୍ଚ ଥର ଦେଇଦେଉଛି, ମାନେ ୪-୫ କିଲୋ ପିଆଜ ଆପଣ ଅର୍ଡ଼ର କରିପାରିବେ ୫ ଟଙ୍କା ଲେଖା। କିନ୍ତୁ ମନେ ରଖନ୍ତୁ, ୧୦୦ ଟଙ୍କା ଉପରକୁ ହେଲେ, ୧୦୦ ଟଙ୍କା ଉପରକୁ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ କିଲେ ପିଆଜ ୫ ଟଙ୍କା ମିଳିଯାଏ। ତ ବେଳେବେଳେ ଅଫର୍ ଥାଏ, ବେଳେବେଳେ ଅଫର୍ ମଧ୍ୟ ଶୋ କରେ ନାହିଁ। ଠିକ୍ ଅଛି, ବେଳେବେଳେ ରବିବାର ଦିନ ପ୍ରାୟ ଅଫର୍ ଶୋ କରେ, ନହେଲେ ୯ଟା ପର୍ଯ୍ୟନ୍ତ ଶୋ କରେ, କାରଣ ପିଆଜ ବେଳେବେଳେ ଲୁଟି ଯାଆନ୍ତି। ଷ୍ଟକ୍ରେ ଥିଲେ ଆପଣଙ୍କୁ ୫ ଟଙ୍କା ଲେଖା ପିଆଜ ମିଳିଯିବ। ତ ଆପଣ ଥରେ ଟ୍ରାଏ କରନ୍ତୁ। ପୁରୀ, ଭୁବନେଶ୍ୱର ଏରିଆରେ ପ୍ରାୟ ଟାଇମ୍ରେ ପିଆଜ ଆଭେଲେବୁଲ୍ ଥାଏ, କିନ୍ତୁ ଏ ବାଲେଶ୍ୱରରେ ପ୍ରାୟ ବେଳେବେଳେ ଆଭେଲେବୁଲ୍ ହୁଏ, ବେଳେବେଳେ ରାତିରେ ଆଭେଲେବୁଲ୍ ହୁଏ, ନହେଲେ ଦିନ ୯ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ହୁଏ। କିନ୍ତୁ ମୁଁ ଆଜି ଦେଖିଲି ରବିବାର ଦିନ ପ୍ରାୟ ଆଇଡ଼ିରେ ଶୋ କରୁଛି ପିଆଜ କିଲୋ ୫ ଟଙ୍କା। ଭାଇ, ପିଆଜ କିଲୋ ୫ ଟଙ୍କା, ଭଲ ପିଆଜ, ଖରାପ ପିଆଜ ନୁହଁ। ତ ଏମିତି ପିଆଜ ଚାଲିଛି ଲୁଟା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।